ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର, OTET day. ଆଶା କରେ OTET exam ବି ଭଲରେ ଯିବ ଆଉ ଦିନଟା ବି ଭଲରେ କଟିବ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଏକ୍ଜାମ୍ ପାଇଁ ପଳେଇ ଆସିଛି। ମୋର ନାହିଁ, ମୁଁ କେବଳ ଜଗିବା ପାଇଁ ଆସିଛି। ମାନସ ଭାଇଙ୍କ ଏକ୍ଜାମ୍ ଅଛି ହେଲା। ଆଉ ଯେହେତୁ ଜଲ୍ଦି ପହଞ୍ଚି ଯାଇଛୁ, କେଉଁଠି ଛିଡ଼ା କରୁଛୁ ଗାଡ଼ି? କଲେକ୍ଟରେଟ୍ ଅଫିସ୍, କଲେକ୍ଟରେଟ୍ ଅଫିସ୍ ନାହିଁ, କଲେକ୍ଟରେଟ୍ ମାନେ କଲେକ୍ଟରଙ୍କ ବାସଭବନ ଫ୍ରଣ୍ଟରେ। ଏଇଠି ଟିକେ ଛାଇରେ ଛିଡ଼ା ହେଇଛୁ। ଆଉ OTET exam ଦେବା ପାଇଁ ଆସିଛନ୍ତି ମାନସ ଭାଇ। ତାଙ୍କ ଗାଡ଼ି ଭିତର ସ୍ଥିତି ହେଲା, ଇଏ ହେଲା ଆମର କ୍ୟାମେରାଟା। ଏଇ କ୍ୟାମେରାରେ ଆମର ବହୁତ ସ୍ମୃତି ଅଛି ଗ୍ରାଜୁଏସନ୍ ବେଳର। ଇଏ ଗୋଟେ ଟ୍ୟାବ୍ ଧରିଛନ୍ତି, ଟ୍ୟାବ୍ ଚଲାଉଛନ୍ତି। ଏପଟେ ବ୍ୟାଗ୍ଟା ଅଛି ଆଉ ବାସ୍ ସେତିକି। ଆଉ ଇଏ ହେଲେ ମାନସ ଭାଇ। ଆଉ ହସ ମାନେ ପୁରା ସବୁ ପିଇ ଦେଇଛନ୍ତି ନା, ଖାଲି ଗଲା ମାନେ 12ଟା ବେଳୁ 12:30 ଉଠିକି ପଳେଇ ଆସିବ ନାଇଁ ନା?
ଆଉ ମାନେ 12:30 ଖତମ।
ହୁଁ, ଏବେ ତାଙ୍କ ସାଙ୍ଗ ଜଣେ କିଏ ଆସିଛନ୍ତି, ସିଆଡ଼େ ଟିକେ ବୁଲିବା ପାଇଁ ଯିବା। ଟାଇମ୍ ହେଇନାହିଁ, 11:30 ବେଳେ ଯିବା ମାନେ ବହୁତ ଟାଇମ୍ ଅଛି ନାଇଁ ନା?
ହଁ, ଆଉ ଗୋଟେ କଭରଟା ୟାର।
କୋଉଟା ଦେଖ। ଏଇଟା ହେଲା ମଚିବନ୍ଦ ହାଇସ୍କୁଲ, ଯେଉଁଠି ମାନସ ଭାଇର ସେଣ୍ଟର ପଡ଼ିଛି। ମାନସ ଭାଇ ଏଣ୍ଟ୍ରି ମାରି ସାରିଲାଣି। ଆଉ ଏଇପଟେ ଆମ କାରଟା ପାର୍କିଂ ହେଇଛି। ଏଇ ବୁଲେଟଟା ହେଲା ମୋ ସାଙ୍ଗର ଅବିନାଶର। ତାଙ୍କ ଦୋକାନ ହେଉଛି ଏଇଟା, ଅବିନାଶ ମୋଟର୍ସ। ଏଇଠି ମୁଁ ବସିଛି ଆଉ ଚେୟାର ପକେଇକି। ଆଉ ଜଣେ ସାଙ୍ଗ ଆସୁଛି, ଦେଖିବା ସେ କେତେବେଳେ ପହଞ୍ଚୁଛି। ତା ସହ ତାଙ୍କ ରୁମ୍ ଆଡ଼େ ଟିକେ ପଳେଇବା। ବାଜିଗଲାଣି 1, ଆଉ ଦେଢ଼ ଘଣ୍ଟା ଭିତରେ ସେମାନେ ବାହାରିବେ। ବାହାରିବା ପୂର୍ବରୁ ଆମେ ପଳେଇ ଆସିବା ତାଙ୍କ ରୁମ୍ ଆଡ଼ୁ ବୁଲିକି ଟିକେ। ମୁଁ କିସ ଭାବୁଛେ କି ତୁମକୁ ଗୋଟେ ଗୋଟେ 26 ଇଞ୍ଚିଆ ସାଇକେଲ ଆଣିଦେବା।
ସାଇକେଲ ଚଲେଇବେ ନା।
ଆଉ କି ସାଇକେଲ ଚଲେଇବ?
ତୁମର ଡାଙ୍ଗ ହେଲେ ତୁମକୁ ଆପାଚି କିଣିଦେବ। ମୁଁ ତ
ଆପାଚି ଚଲେଇବ ତୁମେ?
ଆଗରେ ଟେକିକି ଚଲେଇବି।
ଚକ ଟେକିବ ତ ମୁଁ ତୁମକୁ ଉଡେଇବି ମାରିକି। ଦୁଷ୍ଟ ନାହିଁ, ଚକ ଟେକା ଟେକି ନାହିଁ। 18 ବର୍ଷ ହଉ ବୋ, ଏଇ 4 ବର୍ଷ ନା 5 ବର୍ଷ ହେଇଛି ମାତ୍ର, ତୁମେ କଣ ଗାଡି ଚଲେଇବି କହୁଛ?
3 ବର୍ଷ ହେଲେ ମାମୁ, ଟ୍ରାକ୍ଟର ଆଣିଦିଅ। ମାମୁ ମୋର ଆପାଚି, ସାନର ଆପାଚି କିଣିଦବ।
ତାହେଲେ କେତେ ଟଙ୍କା ହେଲା ହିସାବ କର। ଲକ୍ଷେ 55, ଲକ୍ଷେ 55, ଲକ୍ଷେ 55, କେତେ ଲକ୍ଷ ହେଲା?
ଏକ, ଦୁଇ, ତିନି, ତିନିଟା।
3 ଲକ୍ଷ ଆଉ 55 କିଏ ଗଣିବ ମୁଇଁ?
ପାଞ୍ଚ, ଛଅ, ସାତ, ସାତ।
କେତେ ହେଲା? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ 50, 10, 15, 4,15,000।
ଗାଡ଼ି ଗୋଟେ ଆସିବ ବାସନ୍ତୀ ତ ତାର ସେ ବନ୍ଦାଣିଆ ଉଠିଛି।
ର ପାଟି ନାହିଁ।
60,000।
ଆମର କେତେ ହେଲା?
340।
ହେଁ?
340।
ସେ 4,15,000 ଦେଇକି ତୁମକୁ ଗାଡ଼ି କିଣିଦେବି। ହେଁ?
ଆଉ
18 ବର୍ଷ ଆଗେ ହେଉ।
ନାଇଁ।
4 ବର୍ଷ।
ଦିଅ ଇନା ମାମୁ ଟ୍ରାକ୍ଟର ଟାଣିଦିଏ, ଚଲେଇବି।
ତୋର ମାମୁକୁ କହ ଟ୍ରାକ୍ଟର ଆଣିଦେବେ।
ବାବା କହିବେ ଆମର ମାମୁକୁ।
ହଁ, ବାବା କହିବେ ଟ୍ରାକ୍ଟର ଆଣିବେ, ତୁମେ ଚଲେଇବ। ଓ। ଆଜି ପାଠ ପଢିନାହିଁ ତ ବାବୁ? ଏ ବାହାର ବାହାର କର ଯାଅ।
ଏଇଟା ହାରଟା।
ପାଠ ପଢିବା।
ଏଇଟା ମୋର କେତେ ବଡ ବାହାରୁଛି ମା? କେତେ ବଡ ବାହାରୁଛି? ଏତିକି ବାହାରୁଛି ମା, ଏତିକି ବାହାରୁଛି।
ଆସ ସାନ ବାବୁ।
G G G D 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 D।
ଏଇଠି ଦେଖାଯିବ। ଏଇଠି ହେଲେ ଦେଖାଯିବ, ଏଇଠି ଆସ।
ଆର ହାତ ଦେଖେ, ଡି ଡି ଡି।
ଏ ବଡ ବାବୁ, ଆଇତ ଆଇତ। ପଛପଟେ ଗଲେ କିଛି ଦେଖାଯିବନି, ଆକୁ ଆସ।
ଡି।
ଆସ ଆସ, ଏଇଠି ଆସ।
D D D.
ଆସ।
ଡି।
ମୁଁ ଗାଡି କିଣିଦେବିନି ଏମିତି ହେଲେ। ସେ ଲୁନା ଗୋଟେ ଭଙ୍ଗା ଲୁନା ଦିଟା ଖଣ୍ଡେ କିଣିଦେଲେ ଚଳିବ। ର ର।
ଭଙ୍ଗା ସାଇକେଲ ମୁଁ ଚଲେଇବି ନାହିଁ, ଝିଅ ପିଲା ଭଳିଆ ଚଲେଇବି।
ଭଙ୍ଗା ସାଇକେଲ ଝିଅ ପିଲା ଚଲାନ୍ତି ବୋଲି କିଏ କହିଲା?
ଝିଅ ପିଲା ଯେମିତି ସାଇକେଲ ଚଲାନ୍ତି, ସେମିତି ସାଇକେଲ କିଣିଦବ ମତେ।
ହଁ, ଲିପି ନାନୀର ଅଛି, ଏଇ ଦାଦା ଚଲୁଛି, ତାପରେ ତୁଇ ଚଲେଇବୁ।
ଆମର ଗୋଟେ ଅଛି।
ତୁମର ଗୋଟେ ଅଛି, ସିଲୁ ଭାଇ ଯୋଉଟା ଚଲାଏ।
ହାରଟା ତାର କିଛି ଜିନିଷ ରଖିବାର ନାହିଁ।
ସଜାଡ଼ି ଦେବା, ଟେନସନ not.
ସେଟା ଖୋଲିକି ଦେଇଛନ୍ତି, ଅଜା ଘରେ ଅଛି।
ଠିକ ନା।
ଅଜା ଘରେ ଅଛି, ଖୋଲିକି ରଖିଦେଇଛନ୍ତି।
ଆଗରେ ଯୋଉଟା ଥାଇ ତ ଜିନିଷ ରଖିବା ଲଗେଇଦବା।
ସେଟା ମୁଁ ଚଲାଉଥିଲି ବେଳେ ଥିଲା, ତାପରେ ଅଜା ଖୋଲି ଦେଇଛି ସେଟା ଖୋଲିକି।
ଠିକ ନା? ସାଇକେଲରେ ଆଗରେ ଜିନିଷ ରଖନି, କି ଜିନିଷ ରଖିବୁ କି ତୁଇ ସେଠି?
କୁରକୁରେ, କୁରକୁରେ।
ଓ, ତୁ ଏଠି ଦୋକାନ ଦେବୁ ନା ପାଠ ପଢିଯିବୁ?
ନାଇଁ, ଆଗ ସାଇକେଲ, ଆଗ ସାଇକେଲ ଯାଅ, ଆଗ ସାଇକେଲ ଡିକି ଥାଇ ଯେ ସେଇଟା।
ତୁ କଣ ପାଠ ପଢିବ ନା ଏଠି ଦୋକାନ ଦବ ଯାଇକି କୁରକୁରେ ଲେଜ ଧରିକି?
ଆଗେ ଯୋଉ ସାଇକେଲ ନାହିଁ କି ଆଗେ, ଯୋଉ ଆଗ ସାଇକେଲ ଲଗାରେ, ଆଗ ସାଇକେଲ ଲଗାରେ, ଆଗ ଜଣ୍ଡ ଜମ୍ବ ଜମ୍।
ହଁ ମା। ଏପଟେ ଆଗ ସାଇକେଲ ଯୋଉ ଡିକିଟା ଥାଏ, ଯୋଉଠି ଜିନିଷ ପତ୍ର ରଖାଯାଏ।
ଉସ୍ତ ପୁସ୍ତ।
ମୁଁ ଭାବୁଛେଁ।
କଣ ଭାବୁଛୁ?
କହି ସେଇଟା କହୁଥିଲି ଯେ ସେଇଟା ଆସନ୍ତା ବର୍ଷ ସେଇଟା ଆସନ୍ତା ବର୍ଷ ମୁଁ କିସ
କୁହ।
ତୁମେ କୁହ।
କୁହ।
ମୁଁ କହୁଥିଲି ଯେ ଆସନ୍ତା ବର୍ଷ ମୁଁ
ଏ ବାବୁ।
ହଁ।
ଜାଗାଟି ଟୋଟାଲ ଟିକେ ଦେଇଦେବୁ ଜାନା ଅଛି ଆମକୁ ଯା।
ମୁଁ କିସ କହୁଥିଲି ଆସନ୍ତା ବର୍ଷ
କୁହ।
ଆଉ ବେଶୀ ହେଇଯା, ଆଉ ଦେଖି ପାଇବେନି, ଗୋଟେ ବଡ଼ ବଡ଼ ହେଇଗଲାନି ଯା।
ଛାଡ଼ିବେନି ବାହାରିବେ।
ହେଁ?
ତାହେଲେ ଆମେ
ତୁମେ ବାପାର ଯିବ।
ନାଇଁ।
ଘରକୁ ଆଥା ନାହିଁ।
ତୁମ ଆସନ୍ତା ବର୍ଷ ତୁମକୁ ମୁଁ ବାହାଘର କରେଇବି ନାହିଁ। ତୁମ ଏତିକି ବଡ, ତୁମ ଏତିକି ବଡ ହେବି ବୋଲେ ତୁମ ଭାଗରେ ମଦ ପିଇକି ନାଚିବି।
ଦେ ତ ଠେଙ୍ଗା ଗୋଟେ ଆଣ, ମୁଁ ଠୁକେ ଆଗେ ସାନକୁ। ଦେ ଠେଙ୍ଗା ଗୋଟେ ଆଣୁ ଆଗେ, ୟାକୁ ଠୁକି ସାରେ, ତାପରେ ଯୋଉ କଥାବାର୍ତ୍ତା। ବୟସ ହେଇଛି ନା ତ। ହଁ, ତାର 15-20 ବୋଟଲ ପକଉଛନ୍ତି, ସେଇଟା ହେଲା ବ୍ୟାଡ ଇମ୍ପାକ୍ଟ ଏମିତି ଛୁଆମାନଙ୍କ ଉପରେ ପଡ଼େ ହେଲା। ସେମାନେ ମଦ ପିଇକି ନାଚୁଛନ୍, ଆମେ ବି ମଦ ପିଇକି ନାଚିବୁ, ସେଇଟା ଖରାପ କଥା।
ମଦୁଆ ଲୋକଙ୍କ କାମ ସେମିତି ନାହିଁ, ଭଲ କଥା ନାହିଁ ହେଲା, ସେମିତି ନାହିଁ। ଖାଲି ଏମିତି ବି ନାଚନ୍ତି। ଆମର ଦୀପ ଭାଇ ନାଚୁଥିଲା, ସେ ଏମିତି ବି ନାଚେ ହେଲା, ବୁଝିଲୁ? ଖାଲି ମଦ ପିଇଲେ ନାଚନ୍ତି ନା, ଏମିତି ବି ନାଚନ୍ତି। ମଦୁଆ ଲୋକ ଆସିକି ସେଦିନ ବରଯାତ୍ରୀରେ ଜଗା ନାଚୁଥିଲା, କିଛି ନାହିଁ, ଛାଡ଼। ହେ, ସେ ଭଲ ଲୋକ ନାହିଁ, ଛାଡ଼ ସେ କଥା, ଛାଡ଼, ପାଶୋରି ଦେ। ହେଁ, ଏମିତି ତ ନାଚିଦବ ନାଗି। ଏଇ ଚାଲ ଟିକେ କୁକୁଡ଼ା ମାନଙ୍କୁ ମେଡିସିନ ମାରିଦେବା ବାବୁ, ଚାଲ। ଅଫ୍ କର, ଅଫ୍ କର ଭିଡ଼ିଓଟା।